ରିଲ୍ସ କରିବା ସମୟରେ ଚାଲନ୍ତୁ ସମୁଦ୍ର କୂଳରେ କଣ ଲାଗିଲା ଦେଖିବା।
ହାଇ ଗାଇସ୍, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ତ ମୁଁ ବି ଭଲ ଅଛି। ତ ଆଜିକାର ବ୍ଲଗ୍ ତ ଜାଣିଥିବେ ସମସ୍ତେ କ'ଣ ତ ତଥାପି ମୁଁ କହିଦେଉଛି, ଆଜି ହେଉଛି ଆମେ ଯିବା କଷାଫଳ ସମୁଦ୍ର ପାଖକୁ। ତ ମୋ ସହିତ ଯିବେ ତ ଭାଇ ଅଛନ୍ତି, ଭାଇ ବି ତ ଯିବେ। ତ ଆଗରେ ମାମୁଁ ମୋ ସହିତ ଯିବେ। ଚାଲନ୍ତୁ, ମାମୁଁ ଦେଖାଉଛି। ଓକେ, ତ ଗାଇସ୍, ଏବେ ମାମୁଁ ପାଖରେ ପହଞ୍ଚିଯାଇଛି। ତ ଏପଟେ ମାମୁଁ, ଏପଟେ ମାମୁଁଙ୍କ ସାଙ୍ଗ ଦେଖନ୍ତୁ। ତ ରାସ୍ତା ଦେଖି ଦେଖନ୍ତୁ, ବର୍ତ୍ତମାନ ଆମେ ଫାଇନାଲି ସମୁଦ୍ରରେ ପହଞ୍ଚି ଯାଇଛୁ। ତ ମାମୁଁ ବର୍ତ୍ତମାନ ଏଇଠି ତାଙ୍କ ସାଙ୍ଗ ଆସୁଛନ୍ତି। ତ ବବୁଲୁ ସାର୍ ଆଉ ଭାଇ ଆସୁଛନ୍ତି ବହୁତ ପଛରେ, ତ ସେମାନେ ଆସିଲେନି ଆଉ ପଳେଇଲେ। ତ ଆମେ ବି ବର୍ତ୍ତମାନ ତାଙ୍କ ପାଖକୁ ଯିବୁ। ତ ଦେଖନ୍ତୁ କେମିତି ଢେଉ ହେଉଛି। ତ ବର୍ତ୍ତମାନ ଆମେ ବାଇକ୍ରେ ବସିବୁ। ଚାଲ। ଦେଖନ୍ତୁ, ବର୍ତ୍ତମାନ ଭାଇ ବାଇକ୍ ଚଲାଉଛନ୍ତି। ତ ଦେଖନ୍ତୁ, ମାମୁଙ୍କ ସାଙ୍ଗ କେମିତି ସେଲ୍ଫି ନେଉଛନ୍ତି।
ଦେଖି ଭାଙ୍ଗିଯିବ ଶହେ ଆଇନା।
ବର୍ତ୍ତମାନ ମାନେ ବସରେ ବସିକି ବର୍ତ୍ତମାନ ଡେୟାର ପୁରା ଚାଲିଛି ପାଣିଆକୁ। ଦେଖନ୍ତୁ। ତ ବବଲୁ ସାର୍ ବହୁତ ପଛରେ ଥିଲା ନା, ତ ଦେଖନ୍ତୁ ଏଇ। ଆଉ ଭାଇକି ଟିକେ ଦେଖନ୍ତୁ ସମସ୍ତେ। ହାଇ ଗାଇସ୍, କେମିତି ଅଛନ୍ତି ଆପଣମାନେ? ତ ମାମୁଁ କେମିତି ଗୁଡ଼ଉଛନ୍ତି କଙ୍କଡ଼ା। ତ ଗୋଟେ ନଡ଼ିଆ ନା କଣ ପାଇଛନ୍ତି ମାମୁଁ? ଏଇ ଗାତରେ ଅଛି ନା ଆମ କଙ୍କଡ଼ା ଗୁଡ଼ା? ହଁ ନା ମାମୁଁ, ଏ ଗାତ ଭିତରେ ଅଛି।
ଗାତରେ ଅଛି, ତାଡ଼ିବା।
ତ ବହୁତ ଦେଖ, ମାନେ ଜୁମ୍ କରିକି ଦେଖାଉଛି, ବହୁତ ବସେ ପାଖ ଗଲେ ହିଁ ବସି ହେଉଛି ଗାତରେ। ତ ଏଇ କଙ୍କଡ଼ାଟୁ ଗାଇସ୍ ଦେଖନ୍ତୁ, ତା ପାଖ ଗଲେ କେମିତି ବସି ହେଉଛି ଦେଖ। ତ ସେପଟେ ଦେଖନ୍ତୁ, ଭାଇ ହେରିକା କଙ୍କଡ଼ା ସେଇ ଗୁଡ଼ଉଛନ୍ତି। ଏପଟେ ମାମୁଁ ମୁଁ ଚାଲି ଆସିଛି କଙ୍କଡ଼ା ଗୁଡ଼ିବା ପାଇଁ। ସେଟା ଧରି ହଉନି, ପାଖରେ ପାଖରେ ଗାତରେ ବସିଛି ନା, ସେଥିପାଇଁ ଧରି ହଉନି। ଦେଖନ୍ତୁ ଗାଇସ୍, କେମିତି ପାଣି ଆସୁଛି। ତ ମାମୁଁ ବର୍ତ୍ତମାନ ତାଡ଼ିବାରେ ବ୍ୟସ୍ତ। ତାଡ଼ିଲେ କି ଧରି ହବ ମାମୁଁ?
ବହୁତ ବଡ଼ ଗାତ।
ମାମୁଁ ବର୍ତ୍ତମାନ ତାଡ଼ୁଛନ୍ତି।
ଗାତ ଭିଜି ଯାଉଛି ବେ।
ଦେଖନ୍ତୁ ଗାଇସ୍, କିନ୍ତୁ ଗାତ ହଉଛି, ମାମୁଁ ହାରନ୍, ତଥାପି ତାଡ଼ିବାକୁ ଲାଗିଛି ମାମୁଁ।
ଗାତରୁ ତ କଙ୍କଡ଼ା ଧରି ପାରିଲାନି। ତ ଚାଲନ୍ତୁ ସେପଟେ ରିଲ୍ସ କେମିତି ହେଉଛି ଦେଖିବା।
ରିଲ୍ସ କରିବା ସମୟରେ ଚାଲନ୍ତୁ ସମୁଦ୍ର କୂଳରେ କଣ ଲାଗିଲା ଦେଖିବା।
ଦେଖନ୍ତୁ, ଆମେ ସମୁଦ୍ରରେ ବୁଲିବା ପାଇଁ ଆସିଥିଲୁ, ତ ମାମୁଁ ଗୋଟେ ମାଛ ଦେଖିଛନ୍ତି, ଦେଖନ୍ତୁ। ତ ଗାଇସ୍, ଏଇଟା କି ମାଛ, ତାଙ୍କର ନାଁଟା ଟିକେ କହିଦେବେ।
भाई, कितना बड़ा है भाई, देख लो।
ତ ଦେଖନ୍ତୁ ଗାଇସ୍।
कांटा निकला वे, कांटा निकला, माछ का कांटा निकला है।
ଦେଖନ୍ତୁ ଗାଇସ୍। ତ ବବଲୁ ସାର୍ ଦେଖିକି ପାଣିକି ଜଷ୍ଟ ଆସିଥିଲେ ନା, ସେ ଦେଖିକି ଦୌଡ଼ି ପଳେଇଛନ୍ତି ଆଡ଼ି ଉପରକୁ। ତ ଦେଖନ୍ତୁ ଗାଇସ୍, ମାମୁଁ କେମିତି ତାର ପୋଷ୍ଟମର୍ଟମ କରୁଛି। ମରିଯାଇଛି ମାଛଟା।
कितना बड़ा मछली है।
ତ ଫାଇନାଲି ଆମ ବୁଲାବୁଲି ସରିଗଲା, ତ ଆମେ ଏବେ ଘରକୁ ଯିବୁ। ତ ଭିଡ଼ିଓଟାକୁ ବଡ଼ କରିବୁନୁ, ତ ଲାଇଟ୍ ବି ସର୍ଟ ହେଇଯାଉଛି, କ୍ୟାମେରାରେ କିଛି ଦେଖାଯାଉନି। ତ ଭିଡ଼ିଓଟାକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓ।